କମେଡ଼ି କଥା କହୁଛନ୍ତି, କମେଡ଼ି କ'ଣ କହିବି, ଏଟା ମନରେ ପଡ଼େନି, ତଥାପି ଗୋଟେ ମନରେ ପଡ଼ୁଛି କହୁଛି। ଆପଣମାନେ ଜାଣିଥିବେ, ଏଇ ଯେଉଁ ଛୋଟ ଛୁଆ ଆଙ୍ଗୁଳି ଚୋଚମନ୍ତି। ଗୋଟେ ଛୁଆ 5-6 ବର୍ଷ ପର୍ଯ୍ୟନ୍ତ ଆଙ୍ଗୁଳି ଚୋଚମେ, କିନ୍ତୁ ତା ମା ତାକୁ ସବୁବେଳେ ପାଟି କରେ, ତୁ ଆଙ୍ଗୁଳି କାହିଁ ଚୋଚମୁଛୁ, ପେଟ ଫୁଲିଯିବ, ପେଟ ଫୁଲିଯିବ, ଆଙ୍ଗୁଳି ଚୋଚମନା, ଏତେ ବଡ଼ ହେଲୁଣି ଆଙ୍ଗୁଳି ଚୋଚମନା। ଇଏ ରାତିରେ ଛୁଆଟା ଆଙ୍ଗୁଳି ଚୋଚମିକି ଶୋଇଯାଇଥିବ, ସକାଳୁ ପାର କରିବ। ତା ମା ଦିନେ ରାତିରେ ମାଇଲା ଦୁଇ ଚାରି ଚପୁଡ଼ୁ, ତୋତେ କେତେ ଥର ମନା କଲି ଆଙ୍ଗୁଳି ଚୋଚିବୁନି, ରାତିରେ ଚୋଚିବୁନି, ପେଟ ଶୀଘ୍ର ଫୁଲିଯିବ। କହିଲା ଦିନରେ ଚୋଚିବୁନି, କହିଲା ଦିନରେ ଚୋଚିବୁନି କମ୍ ଫୁଲିବ, ରାତିରେ ଚୋଚିବୁନି ବେଶୀ ଫୁଲିବ, ଜମା ଚୋଚିବୁନି। ସେ ଛୁଆ ଟିକେ କଥାଟା ମନେ ରଖିଥାଏ। ତାପରେ ଆସ୍ତେ ଆସ୍ତେ ତାର କମେଇବାକୁ ଚେଷ୍ଟା କରୁଥାଏ। ଦିନେ ଗାଁ ଦାଣ୍ଡରେ ସେ ଖେଳୁଥାଏ, ତାଙ୍କ ଗାଁରେ ଗୋଟେ ପ୍ରେଗନେଣ୍ଟ ବୋହୂ ଯାଉଥାଏ। ଇଏ ଦୌଡ଼ିଗଲା, ଆଉ ଦୌଡ଼ି ଯାଇ କହିଲା, ହଁ ମୁଁ ଜାଣିଛି ତମ ପେଟ କାହିଁକି ଫୁଲିଛି, ତମେ ବହୁତ ଚୋଚିମିଛ। ହଁ, ତମ ପେଟ କହୁଛି ତମେ ରାତିରେ ବେଶୀ ଚୋଚିମିଛ, ପାଟିରେ ପୁରେଇକି ଶୋଇଯାଇଛ, ସକାଳୁ କାଢ଼ିଛ, ଆଉ ଚୋଚିବନି, ନହେଲେ ପେଟ ଫାଟିଯିବ।